ଭାରତର ବିଭାଜନ ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ଦୁଃଖକୁ ସାମ୍ନାକୁ ଆଣିବା ପାଇଁ ସମଗ୍ର ଦେଶ 14 ଅଗଷ୍ଟ 2022ରେ ଦେଶ ବିଭାଜନ ସମୟର ବିଭୀଷିକା ସ୍ମରଣ ଦିବସ ପାଳନ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଗତ ସ୍ୱାଧୀନତା ଦିବସ ଭାଷଣରେ ବିଭାଜନ ବିଭୀଷିକା ସ୍ମରଣ ଦିବସ ପାଳନ କରିବାକୁ ଘୋଷଣା କରିଥିଲେ। ବିଭାଜନ ସମୟରେ ହୋଇଥିବା ଲକ୍ଷ ଲକ୍ଷ ଲୋକଙ୍କ ଦୁଃଖଦ ଓ ଦାରୁଣ ମାନସିକ ଯନ୍ତ୍ରଣାକୁ ସାମ୍ନାକୁ ଆଣିବା ପାଇଁ, ବିଭାଜନ ସମୟର ଭୟାବହକୁ ସ୍ମରଣ କରିବା ପାଇଁ ଏହି ସ୍ମରଣ ଦିବସ ଧାର୍ଯ୍ୟ କରାଯାଇଛି। ବିଭାଜନ ସମୟର ବିଭୀଷିକାକୁ ସ୍ମରଣ କରିବା ପାଇଁ ଏନେଇ ଆଜି ସମ୍ବଲପୁର ରେଳ ମଣ୍ଡଳ ପକ୍ଷରୁ ସମ୍ବଲପୁର ବରଗଡ଼ ରୋଡ, ବଲାଙ୍ଗୀର ନୂଆପଡ଼ା ରୋଡ, ଭବାନୀପାଟଣା, ଟିଟଲାଗଡ଼ ଓ ମହାସମୁନ୍ଦ ରେଳ ଷ୍ଟେସନ ଗୁଡ଼ିକରେ ଆଜି ଏକ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି ଏବଂ ସେଲ୍ଫି ପଏଣ୍ଟ ମଧ୍ୟ ଲଗାଯାଇଛି। ସମ୍ବଲପୁର ରେଳ ଷ୍ଟେସନରେ ସମ୍ବଲପୁରର ଏନ୍ଏସିବି କଲେଜର ପୂର୍ବତନ ପ୍ରିନ୍ସିପାଲ ପ୍ରଫେସର ମୀନକେତନ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭାଜନ ସମୟର ବିଭୀଷିକା ସ୍ମରଣ ଦିବସ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ବଲପୁରର ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଆନନ୍ଦ ସିଂ ଏବଂ ମଣ୍ଡଳର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ।
ଦେଖିଛି ମୋର ଯେଉଁ ବନ୍ଧୁମାନେ, ବିଶେଷ କରି ଅଗ୍ରଜମାନେ, ମୋଠୁ ବେଶୀ ବୟସ, ସେମାନେ କଲିକତାରେ ପଢ଼ୁଥିଲେ, ନୂଆଖାଲି ଯାଇଛନ୍ତି, ଦେଖିଛନ୍ତି। ମୁଁ ଛାତ୍ର କଂଗ୍ରେସର ସଭ୍ୟ ଥିଲି ଏବଂ ସଭାପତି ମଧ୍ୟ ଥିଲି ଏବଂ କିପରି ସାମ୍ପ୍ରଦାୟିକ ସଦ୍ଭାବଟା ରକ୍ଷା କରାଯାଇପାରିବ ପଶ୍ଚିମ ଓଡ଼ିଶାରେ ଆମେ ଚେଷ୍ଟା କରୁଥିଲୁ। ମହାତ୍ମା ଗାନ୍ଧୀ 1928ରେ ଆସିଥିଲେ ସମ୍ବଲପୁରକୁ ଏବଂ ସମ୍ବଲପୁରର ବାଲିବନ୍ଧାର ବାଲୁକା ସ୍ତୂପ ଉପରେ ଗୋଟେ ବିରାଟ ଜନସମାଜକୁ ଉଦ୍ବୋଧନ ଦେଇ କହିଥିଲେ ଯେ ସମ୍ବଲପୁରଟା ହେଉଛି ସାମ୍ପ୍ରଦାୟିକ ସଦ୍ଭାବନାର ଗୋଟେ ପୀଠ ଏବଂ ଆପଣମାନେ ଏଇଟାକୁ ପୀଠ ରୂପେ ରକ୍ଷା କରିଥିବେ, ଏଇଟା ମୋର ଅନୁରୋଧ। ସମ୍ବଲପୁରବାସୀ କୃତଜ୍ଞ ଜନତା ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେଇ ଏପର୍ଯ୍ୟନ୍ତ, ତାପରେ ଯେତେ ବି ଯାହା ସେ ହେଇଛି, ସାମ୍ପ୍ରଦାୟିକ ଦଙ୍ଗା ଆଦି ହେଇଛି, ଓଡ଼ିଶାକୁ ମାଡ଼ି ଆସିଛି, ରାଉରକେଲା ପର୍ଯ୍ୟନ୍ତ ଆସିଥିଲା। ସେଇଠୁ ସମ୍ବଲପୁରବାସୀ ରମା ଦେବୀଙ୍କୁ, ମାଳତୀ ଦେବୀଙ୍କୁ ଏବଂ ସ୍ଥାନୀୟ ଯେଉଁ ମହିଳାମାନଙ୍କୁ, ନେତାମାନଙ୍କୁ ସମସ୍ତଙ୍କୁ ଏକତ୍ର କରି ଗୋଟେ ଶୋଭାଯାତ୍ରାରେ ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ଆଣିଲେ। ପୁଣି ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠିତ ହେଲା।
अच्छा, मैं आनंद सिंह हूँ, ADRM Sambalpur, East Coast Railway, Sambalpur division.
Sir, ये जो विभाजन की विभीषिका, जो पार्टीशन हुआ था, उसके रिमेम्बरेंस में जो हो रहा है, क्या क्या मतलब कार्यक्रम किया गया था यहाँ रेलवे की तरफ से, बताइएगा तो।
इसमें जो है एक जो विभाजन की विभीषिका के बारे में जो आज है, उसका रिमेम्बरेंस डे मना रहे हैं। मतलब ये आज़ादी का अमृत महोत्सव का एक पार्ट है और इसमें ସମ୍ବଲପୁର डिवीज़न ने जो है इसके लिए जगह जगह पे प्रदर्शनी आयोजित की है रेलवे स्टेशंस पे। ସମ୍ବଲପୁର में आज आप देख रहे हैं, ये आज इसका इनाग्रेशन किया गया है और ये यहाँ के जो भी यात्री आते जाते हैं, जो देश की जनता है, उनके लिए है। ये यहाँ पर जो सफरिंग, जो एगनी, जो विभाजन के टाइम पे हुई है, जो उस समय की हमारे देशवासियों ने सहा है, उसको यहाँ पर एक चित्रित किया गया है। इसके अतिरिक्त हम लोग इस डिवीज़न में 6 और स्टेशनों पर इसको लगाया गया है और जैसे बरगढ़, बलंगीर, टिटलागढ़, नौपाड़ा, महासमुंद, तो इन स्टेशनों में लगाया गया है, जहाँ पर कि हमारे जो रेलवे के यात्री हैं, जो स्टेशनों पे आते हैं, वो इस तरह की प्रदर्शनी को देख सकेंगे।
Thank you.
Bureau report, the Utkal Samachar live.